ଆଣ୍ଡାମାନ ନିକୋବର ଦ୍ୱୀପରେ ହତ୍ୟା କରାଯାଇଥିବା ଆମେରିକୀୟ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର ପାଇଁ ପ୍ରୟାସ କରାଯାଇଛି। ନର୍ଥ ସେଣ୍ଟିନେଲ ଆଇଲାଣ୍ଡରେ ଆମେରିକୀୟ ପର୍ଯ୍ୟଟକଙ୍କୁ ଆଦିବାସୀମାନେ ହତ୍ୟା କରିବା ପରେ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ମୃତଦେହ ଉଦ୍ଧାର କରିପାରିନାହିଁ। ଏଥିପାଇଁ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛି ପୋର୍ଟ ବ୍ଲେୟାର ପୋଲିସ। ଆମେରିକାର ଜନ୍ ଏଲେନ୍ ଚାଉ ସେଣ୍ଟିନେଲ ଦ୍ୱୀପକୁ ଧର୍ମାନ୍ତରୀକରଣ ପାଇଁ ଯାଇଥିଲେ ବୋଲି ସୂଚନା ରହିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ 27 ବର୍ଷୀୟ ଜନ୍ ଏଲେନ୍ ଚାଉଙ୍କ ଦ୍ୱାରା ଲିଖିତ 13 ପୃଷ୍ଠାର ଜର୍ନାଲକୁ ମଧ୍ୟ ପୋଲିସ ଅନୁଶୀଳନ କରୁଛି। ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଯାଞ୍ଚ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଏଥିପାଇଁ ଭାରତୀୟ ନୃତତ୍ତ୍ୱବିତ୍, ସର୍ବେକ୍ଷଣ ବିଶେଷଜ୍ଞ, ବନ ବିଭାଗ, ଶିକ୍ଷାବିତ୍, ରାଜ୍ୟ ଜନଜାତି ମଙ୍ଗଳ ବିଭାଗ ସହିତ ଯୋଗାଯୋଗ କରି ସହାୟତା ଲୋଡ଼ାଯାଇଛି। ଜନ୍ ଏଲେନ୍ ଚାଉଙ୍କ ଧନୁତୀର ସାହାଯ୍ୟରେ ଆକ୍ରମଣ କରି ସେଣ୍ଟିନେଲିସ୍ ଆଦିବାସୀମାନେ ହତ୍ୟା କରିଛନ୍ତି ବୋଲି ସୂଚନା ପ୍ରକାଶ ପାଉଛି। ପୋଲିସ ଘଟଣାର ଖୋଳତାଡ଼ କରୁଛି। ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ପୋର୍ଟ ବ୍ଲେୟାର ପହଞ୍ଚିଛନ୍ତି ଆମେରିକୀୟ ଦୂତାବାସ ଅଧିକାରୀ। ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ 16 ତାରିଖରେ ଏପରି ଏକ ଘଟଣା ଘଟିଛି। ପୋଲିସ ଏହି ଘଟଣାରେ 7 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଆଣ୍ଡାମାନ ନିକୋବର ଦ୍ୱୀପର ସଂରକ୍ଷିତ ଜନଜାତି ଦ୍ୱାରା ଏହି ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଛି। ଜନ୍ ଚାଉ ଗତ କିଛି ଦିନ ଧରି ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ଯିବା ପାଇଁ ପ୍ରୟାସ କରୁଥିଲେ ଏବଂ 16 ତାରିଖ ଦିନ ସେ ଯାଇ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ପହଞ୍ଚିଥିଲେ। ଏହି ଆଇଲ୍ୟାଣ୍ଡରେ ମୂଳ ସେଣ୍ଟିନେଲିସ୍ ଆଦିବାସୀ ବସବାସ କରନ୍ତି। ଏହି ଆଦିବାସୀମାନେ ବାହ୍ୟ ଜଗତ ସହିତ କୌଣସି ସମ୍ପର୍କ ରଖିବାକୁ ନାପସନ୍ଦ କରନ୍ତି ଏବଂ ଏଥିପାଇଁ ଆମେରିକୀୟ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରଥମେ ଧନୁତୀର ସାହାଯ୍ୟରେ ଆକ୍ରମଣ କରିବା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି କୂଳ ପର୍ଯ୍ୟନ୍ତ ଆଣିଥିଲେ ଆଦିବାସୀ ଏବଂ ବାଲି ମଧ୍ୟରେ ଜନ୍ ଏଲେନ୍ ଚାଉଙ୍କୁ ସେଠାରେ ପୋତି ଦେଇଥିଲେ ବୋଲି ସୂଚନା ମିଳିଛି। ମତ୍ସ୍ୟଜୀବୀମାନେ ପ୍ରଥମେ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ସେଣ୍ଟିନେଲି ଆଦିବାସୀ ବାହ୍ୟ ଜଗତକୁ ବିରୋଧ କରୁଥିବା ଯୋଗୁଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। 2011 ଜନଗଣନା ଅନୁଯାୟୀ ଏଠାରେ 40 ଜଣ ବ୍ୟକ୍ତି ବସବାସ କରୁଛନ୍ତି ଏବଂ ଏମାନେ ବାହ୍ୟ ଜଗତ ସହିତ ସମ୍ପର୍କରେ ରହିବାକୁ ନାପସନ୍ଦ କରନ୍ତି।